ଅରିନ୍ଦମ ପାଲଟିଗଲେ କି ରିବେଲ? ଏକଦା ବିଜେଡ଼ିରେ ଥିଲା ଷ୍ଟାର କ୍ରେଜ୍। ଓଲିଉଡ ହିରୋମାନେ ବିଜେଡି କ୍ୟାମ୍ପେନ୍ର ଆଗ ଧାଡ଼ିରେ ଥିଲେ। କିନ୍ତୁ ଏବେ ସ୍ଥିତି ବଦଳି ଯାଇଛି। ଦଳ ଆଉ ଓଲିଉଡ ହିରୋମାନଙ୍କୁ ଆଗ ଭଳି ଗୁରୁତ୍ୱ ଦେଉନାହିଁ। ଧୀରେ ଧୀରେ ଦଳରେ କୋଣଠେସା ହୋଇ ଯାଉଥିବାରୁ ଅନେକ ତାରକା ଏବେ ଦଳ ଉପରେ ପ୍ରତ୍ୟକ୍ଷ ଓ ପରୋକ୍ଷରେ ଅସନ୍ତୋଷ ଝାଡୁଥିବା ଦେଖିବାକୁ ମିଳିଛି। ତେବେ ସବୁଠାରୁ ବେଶୀ ଚର୍ଚ୍ଚାରେ ଅଛନ୍ତି ଅରିନ୍ଦମ ରାୟ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହ ରୁଦ୍ଧଦ୍ୱାର ଆଲୋଚନା କରିଥିବା ଅରିନ୍ଦମ ଏବେ ସଂକଳ୍ପ ସମାବେଶ କରି ଚର୍ଚ୍ଚାରେ ରହିଛନ୍ତି। ଫଳରେ ଅରିନ୍ଦମ ଏବେ ରିବେଲ ପାଲଟି ଗଲେଣି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ସିଦ୍ଧାନ୍ତ ମହାପାତ୍ର ହୁଅନ୍ତୁ କି ଅନୁଭବ ମହାନ୍ତି, ଆକାଶ ଦାସ ନାୟକ ହୁଅନ୍ତୁ କି ଅରିନ୍ଦମ ରାୟ, ଏକଦା ପ୍ରଚାର ବେଳେ ଲୋକଙ୍କୁ ଭିଡ଼ିବା ପାଇଁ ଏମାନଙ୍କୁ ବିଜେଡି ଆଗଧାଡ଼ିରେ ରଖୁଥିଲା। ଖାଲି ସେମାନେ ଷ୍ଟାର କ୍ୟାମ୍ପେନର ଥିଲେ ତାହା ନୁହେଁ, ଦଳ ତାଙ୍କୁ ଟିକେଟ୍ ବି ଦେଉଥିଲା। ସିଦ୍ଧାନ୍ତ ମହାପାତ୍ର ଦୁଇ ଦୁଇଥର ବ୍ରହ୍ମପୁରରୁ ସାଂସଦ ହୋଇଥିବା ବେଳେ ଅନୁଭବ ମହାନ୍ତି କେନ୍ଦ୍ରାପଡ଼ାରେ ହେଭିୱେଟ୍ ନେତା ବୈଜୟନ୍ତ ପଣ୍ଡାଙ୍କୁ ପରାସ୍ତ କରିଥିଲେ। ସେହିପରି କୋରେଇରୁ ଆକାଶ ଦାସ ନାୟକ ବିଧାୟକ ହୋଇଥିବା ବେଳେ ଏବେ ପ୍ରଶାନ୍ତ ନନ୍ଦ ରାଜ୍ୟସଭା ସାଂସଦ ମଧ୍ୟ ଅଛନ୍ତି। ତେବେ ଅରିନ୍ଦମ ଦୀର୍ଘଦିନ ଧରି ବିଜେଡିରେ ଥିଲେ ବି ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀ ଅବା ଟିକେଟ୍ ମିଳିନାହିଁ। ତାଙ୍କର ଆଉ ଏକ ପରିଚୟ ମଧ୍ୟ ରହିଛି। ବିଜେଡିର ପାୱାରଫୁଲ୍ ନେତା ପ୍ରଣବ ପ୍ରକାଶ ଦାସଙ୍କର ସେ ହେଉଛନ୍ତି ଭିଣୋଇ। ତେଣୁ 24ରେ ଅରିନ୍ଦମଙ୍କୁ ଟିକେଟ୍ ମିଳିବ ବୋଲି କୁହାଯାଉଥିଲା। କେତେବେଳେ କୋରେଇ ବିଧାନସଭା ଆସନକୁ ନେଇ ଚର୍ଚ୍ଚା ହେଉଥିଲା ତ କେବେ କଟକରୁ ଲୋକସଭା ଟିକେଟ୍ ମିଳିବ ବୋଲି ଆଲୋଚନା ହେଉଥିଲା। କିନ୍ତୁ ଏବେ ଏହି ଚର୍ଚ୍ଚା ଥମିବାରେ ଲାଗିଛି। ଦଳରେ ଗୁରୁତ୍ୱ ନଥିବା ଅରିନ୍ଦମ ମନେ କରୁଛନ୍ତି। ନିକଟରେ ସେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ସାକ୍ଷାତ କରି ଆଲୋଚନା କରିଥିଲେ। ପରେ ପରେ କଟକରେ ସେ ଏକ ସଂକଳ୍ପ ସମାବେଶର ଆୟୋଜନ କରିଥିଲେ। ଏଥିରେ କଟକର ଆଗଧାଡ଼ିର ବିଜେଡି ନେତାମାନେ ଯୋଗ ଦେଇଥିଲେ ବି ଦଳୀୟ ବ୍ୟାନର କି ଚିହ୍ନ ବ୍ୟବହାର କରାଯାଇନଥିଲା। ଖାଲି ସେତିକି ନୁହେଁ, ଅଶ୍ୱିନୀଙ୍କୁ ଭେଟିବା ପଛର ରହସ୍ୟ ଜାଣିବାକୁ ସାମ୍ବାଦିକମାନେ ଚାହିଁଥିଲେ। ତେବେ ଅରିନ୍ଦମ ଯେଉଁଭଳି ଢଙ୍ଗରେ ମନ୍ତବ୍ୟ ଦେଇଛନ୍ତି, ତାହା ବି ରହସ୍ୟ ଘେରରେ ରହିଛି। ସେ କହିଛନ୍ତି ଯେ ବିଜେଡିର ଦଳୀୟ କାର୍ଯ୍ୟକ୍ରମରେ ତାଙ୍କୁ ଯେତେବେଳେ ବି ଡକାଯାଉଛି, ସେ ଯାଉଛନ୍ତି। ତେବେ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଆଗକୁ କେଉଁ ଦଳରୁ ଲଢ଼ିବେ ତାହା ସମୟ କହିବ ବୋଲି କହିଛନ୍ତି। ପୂର୍ବରୁ ମଧ୍ୟ ସେ ପରୋକ୍ଷରେ ଦଳୀୟ କାର୍ଯ୍ୟକ୍ରମକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଦଳରେ ଯଦି ବ୍ୟବହାର ନ ହେବୁ ତେବେ କାହିଁକି ରହିବୁ ବୋଲି କହିଥିଲେ। ତମାମ ରାଜନୀତିକ ଦିଗକୁ ଅନୁଶୀଳନ କଲେ ଅରିନ୍ଦମ ରିବେଲ ହୋଇଥିବା କୁହାଯାଉଛି। ତେବେ ଏଭଳି କରି ସେ ପ୍ରେସର ଗେମ୍ ଖେଳୁଛନ୍ତି ନା ସତରେ ବିଜେଡିରୁ ଟିକେଟ୍ ନ ମିଳିଲେ ଅନ୍ୟ ଦଳକୁ ଡିଆଁ ମାରିବେ, ତାହାକୁ ନେଇ ରାଜନୈତିକ ଚର୍ଚ୍ଚା ଆରମ୍ଭ ହୋଇଯାଇଛି।